ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ତୁମ ସମସ୍ତଙ୍କୁ ଆମର SM teaching channel ତରଫରୁ ବହୁତ ବହୁତ ସ୍ୱାଗତ। ତ ପିଲାମାନେ, ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ତୁମମାନଙ୍କର ଏକ୍ଜାମ୍ ବି ମଧ୍ୟ ବହୁତ ହି ଭଲ ହେଉଥିବ। ଓକେ, ତ ଆସନ୍ତାକାଲି ଯେଉଁ ତୁମମାନଙ୍କର ସାଇନ୍ସ ଏକ୍ଜାମ୍ ଅଛି, ଓକେ, ବିଜ୍ଞାନ ଯେଉଁ ଏକ୍ଜାମ୍ ଅଛି, ସେଇ ସାଇନ୍ସ ଏକ୍ଜାମ୍ରେ ତୁମମାନଙ୍କର ଚିତ୍ର ନିହାତି ପଚାରିବ। ଓକେ, ଜୀବବିଜ୍ଞାନରୁ ସେଇ ଚିତ୍ରରେ 5 ମାର୍କ ପଚାରିବ, 5 ମାର୍କିଆ ଚିତ୍ରଟେ ପଚାରିବ। ସେଇ ଚିତ୍ରଟା ଇମ୍ପୋର୍ଟାଣ୍ଟ ଚିତ୍ର ତୁମମାନଙ୍କୁ କହିଦେବି ଆଜିର ଭିଡ଼ିଓରେ, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ରେ 5ରୁ 5 ନେଇକରି ଆସିବ। ଓକେ, କ'ଣ ରହିଛି ସେଇ ଇମ୍ପୋର୍ଟାଣ୍ଟ ଚିତ୍ରଟି, ସବୁକିଛି ଡିଟେଲ୍ସ ଡିସ୍କସନ୍ କରିବା। ତ ଦେଖନ୍ତୁ, ଯେଉଁମାନେ ଚ୍ୟାନେଲକୁ ନୂଆ କରି ଆସିଛ, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି, ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ଚିତ୍ରମାନଙ୍କ ଭିତରୁ ପ୍ରଥମ ଚିତ୍ର ହେଲା ମଣିଷର ପାକତନ୍ତ୍ର। ଓକେ, ଏ ମଣିଷର ପାକତନ୍ତ୍ର ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ମୁଁ କହିଦେଉଛି, ଟିକେ ଦେଖି ନେଇଥିବ, କାରଣ ପଚାରି ଦେଇପାରେ। ଓକେ, ତ ତାର 2 ମାର୍କିଆ ବି ପଚାରି ଦେଇପାରେ। ମଣିଷର ପାକତନ୍ତ୍ର, ଏଇ ଯେଉଁ ଚିତ୍ରଟା ଦେଖୁଛ ମଣିଷର ପାକତନ୍ତ୍ର, ଏଇଟା ଟିକେ ଭଲ ଭାବରେ ଦେଖିକିରି ଏଇ ଯେଉଁ ସବୁକିଛି ପ୍ରାକ୍ଟିସ୍ କରିନେବ। ଓକେ, ଯାହା ଯାହା ସବୁ ଲେଖା ହେଇଛି, କେଉଁ କାହାକୁ କ'ଣ କୁହାଯାଏ, ସବୁକିଛି ପ୍ରାକ୍ଟିସ୍ କରିନେବ। ଓକେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଯେଉଁ ରହିଲା ତମମାନଙ୍କର କ'ଣ, ମଣିଷର ହୃତ୍ପିଣ୍ଡର ବାହ୍ୟ ଗଠନ କିମ୍ବା ତମମାନଙ୍କର ମଣିଷର ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ, ଏଇ ଦୁଇଟା ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଓକେ, କାରଣ ଏଇ କୋଶ୍ଚିନ୍ ବହୁତ ଥର ଆସିଛି ତମମାନଙ୍କର। ଦେଖ, ଆକୁ କ'ଣ କୁହାଯାଉଛି ନା ମହାଧମନୀ ବୋଲି କୁହାଯାଉଛି। ଓକେ, ତାପରେ ଯେଉଁ ତା ଉପରେ ଯେଉଁ ଚେର ପରିକା ଜିନିଷଟାକୁ କ'ଣ କୁହାଯାଉଛି ନା ଫୁସଫୁସ ଧମନୀ। ଇଏ ହେଉଛି ତମମାନଙ୍କର ବାମ ଅଳିନ୍ଦ। ଓକେ, ତାପରେ ଏପଟେ ଯେଉଁ ରାଇଟ୍ ସାଇଡ଼୍ ରହିଲା, ସେ ହେଉଛି ଦକ୍ଷିଣ ଅଳିନ୍ଦ। ଲେଫ୍ଟ ସାଇଡ଼୍ଟାକୁ କୁହାଯାଏ ବାମ ଅଳିନ୍ଦ ଏବଂ ରାଇଟ୍ ସାଇଡ଼୍ଟାକୁ କୁହାଯାଏ କ'ଣ ନା ଦକ୍ଷିଣ ଅଳିନ୍ଦ। ଓକେ, ତାପରେ କ'ଣ ହୃତ୍ପିଣ୍ଡ ହୃତ୍ ଧମନୀ କାହାକୁ କହିବା ନା ଯେଉଁଟା ଭିତର ପଟ ଅଛି। ଓକେ, ଯେଉଁଟା ହୃତ୍ପିଣ୍ଡର ଭିତର ପଟ ଅଛି, ତାକୁ ହୃତ୍ ଧମନୀ ବୋଲି କହିବା। ଓକେ, ଯେଉଁଟା ବାହାର ପଟ ଅଛି, ତାକୁ ଫୁସଫୁସ ଧମନୀ ବୋଲି କୁହାଯାଏ। ଠିକ୍ ଅଛି। ଆଚ୍ଛା ଦେଖ, ଦକ୍ଷିଣ ପଟେ ଯେଉଁ ଦେଖ, ଏଇ ଯେଉଁ ଗାରଟା ଅଛି, ଏଇ ଗାର ଏପଟେ ଯେଉଁ ଗୁଡ଼ାକ ଅଛି, ଓକେ, ଏଇସବୁ ଗୁଡ଼ା କ'ଣ ନା ଦକ୍ଷିଣ ନିଳୟ ବୋଲି କୁହାଯାଏ। ତାପରେ ଏଇ ଯେଉଁ ଗାର ପଟ ଏପଟ ଅଛି, ଏଇସବୁ କ'ଣ କୁହାଯାଏ ନା ବାମ ନୀଳ ବୋଲି କୁହାଯାଏ। ତଳକୁ ଯେଉଁ ଦୁଇଟା ନଳା ପରିକା ଅଛି, ସେଇ ନଳା ପରା ଦୁଇଟିକୁ କ'ଣ କୁହାଯାଏ ନା ନିମ୍ନ ମହାଶିରା ବୋଲି କୁହାଯାଏ। ଉପରକୁ ନଳା ଦୁଇଟା ଯେଉଁ ଅଛି, ସେଇଟାକୁ କ'ଣ କୁହାଯାଏ? ଏଇ ଯେଉଁ ନଳା ଗୁଡ଼ାକୁ, ଆକୁ କୁହାଯାଏ ଉର୍ଦ୍ଧ୍ୱ ମହାଶିରା। ଓକେ, ତଳକୁ ନିମ୍ନ ମହାଶିରା, ଉପରକୁ ଉର୍ଦ୍ଧ୍ୱ ମହାଶିରା। ଏଇ ଯେଉଁ ପୁରାଟାକୁ କ'ଣ କୁହାଯାଏ? ମହାଧମନୀ। ଉପର ଚେର ପରିକା ଯେଉଁ ଅଂଶ ଗୁଡ଼ାକ ଅଛି, ତାକୁ କୁହାଯାଏ ଫୁସଫୁସ ଧମନୀ। ଭିତର ପଟ ଚେର ଅଂଶକୁ କୁହାଯାଏ ହୃଦ୍ ଧମନୀ। ଓକେ, ରାଇଟ୍ ସାଇଡ଼୍ ଦକ୍ଷିଣ ଅଳିନ୍ଦ, ଲେଫ୍ଟ ସାଇଡ଼୍ ବାମ ଅଳିନ୍ଦ। ଏସବୁ ଗୁଡ଼ାକ ତମମାନଙ୍କର ମନେ ରଖିଦିଅ। ତମମାନଙ୍କର କ'ଣ ନା ତମମାନଙ୍କର ଯେଉଁ ଚିତ୍ରଟା ପଚାରିବ, ତାହେଲେ ତମମାନେ କରିବାକୁ ଇଜି ହେଇପାରିବ। ସେମିତି ସେଇ ଟାଇପ୍ର ଆଭ୍ୟନ୍ତରୀଣ ଗଠନ ମଧ୍ୟ ସେଇ ଟାଇପ୍ର ଆକା ଅଛି। ଓକେ, ଦେଖ, ଇଏ ହେଉଛି ଲେଫ୍ଟ ସାଇଡ଼୍ ବାମ ଅଳିନ୍ଦ ଏବଂ ରାଇଟ୍ ସାଇଡ଼୍ ଯେଉଁ ତୁମର ରହିଲା ଏପଟେ, ଇଏ ହେଉଛି ଦକ୍ଷିଣ ଅଳିନ୍ଦ। ଠିକ୍ ଅଛି। ଇଏ ଯେଉଁ ସେଇ ଗୋଟେ କଥା ଏକା, ବାମ କ'ଣ ତମମାନଙ୍କର ଖାଲି ଚିତ୍ରଟା ଟିକେ ଡିଫରେଣ୍ଟ ଅଛି, ନହେଲେ ଆଉ ବାକି ସବୁକିଛି ସେମ୍ ଅଛି। ଓକେ, ସେଇଟା ଯେମିତି ବାମ ଅଳିନ୍ଦ ରହୁଥିଲା ବାମ ପଟେ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ପଟେ ରହୁଥିଲା ଏବଂ ଉର୍ଦ୍ଧ୍ୱ ମହାଶିରା ଉପରକୁ ରହୁଥିଲା, ନିମ୍ନ ମହାଶିରା ତଳକୁ ରହୁଥିଲା, ଦକ୍ଷିଣ ନୀଳ ରାଇଟ୍ ସାଇଡ଼୍ ଏବଂ ବାମ ନୀଳ ତମାନଙ୍କର ଲେଫ୍ଟ ସାଇଡ଼୍ ରହୁଥିଲା। ସେଇ ସବୁ ଗୋଟେ ହିଁ ତମାନଙ୍କର ଚିତ୍ରରେ ଅଛି। ଓକେ, ତାପରେ ଆସିଲା ମଣିଷର ରେଚନ ତନ୍ତ୍ର। ଇଏ ବି ତମମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ, କାରଣ 2 ମାର୍କିଆରେ କି 3 ମାର୍କିଆରେ ପଚାରି ଦେଇପାରେ। ଓକେ, ଦେଖ, ମଣିଷର ରେଚନତନ୍ତ୍ର କ'ଣ? ଇଏ ହେଉଛି ତମାନଙ୍କର ମଧ୍ୟଛଦା। ଏଇ ଯେଉଁ ଏତଟା ହେଉଛି ତମାନଙ୍କର ମଧ୍ୟଛଦା। ତାପରେ ଯେଉଁ ନଳା ଗୁଡ଼ାକ ଅଛି, ଏଇ ହେଉଛି ବୃକ୍କୀୟ ଶିରା, ଆକୁ କୁହାଯାଏ ବୃକ୍କୀୟ ଧମନୀ ବୋଲି। ଓକେ, ଇଏ ହେଉଛି ବୃକ୍କୀୟ ଶିରା, ଇଏ ହେଉଛି ବୃକ୍କୀୟ ଧମନୀ ଏବଂ ଏଇ ଯେଉଁ ଦୁଇଟା ରହିଲା, ଇଏ ହେଉଛି କ'ଣ ନା ବୃକକ୍। ଓକେ, ତାପରେ ତ ଏଇପଟୁ ଏଇ ଯେଉଁ ଦୁଇଟା ନଳା ରହିଲା, ଇଏ ହେଉଛି ତମମାନଙ୍କର ମୂତ୍ରସାରଣୀ, ଇଏ ହେଉଛି ମୂତ୍ରାଶୟ। ଏଇ ଯେଉଁ ପୁରା ତଳଟାକୁ କ'ଣ କୁହାଯାଏ ନା ମୂତ୍ର ମାର୍ଗ ବୋଲି କୁହାଯାଏ। ଇଏ ହେଲା ତମମାନଙ୍କର ମନୁଷ୍ୟର ରେଚନ ତନ୍ତ୍ର। ତାପରେ ଆସିଲା ତମମାନଙ୍କର କ'ଣ ନା ବୃକକର ଅନୁଦୈର୍ଘ୍ୟକ ଛେଦକ। ଏଇଟା ସେତେ ବି ଇମ୍ପୋର୍ଟାଣ୍ଟ ନୁହଁ, ଭଲସେ ତଥାପି ଦେଖି ନେଇଥାଅ, କାରଣ ଆକୁ କୁହାଯାଏ କର୍ଟେକ୍ସ। ଇଏ ହେଉଛି କ'ଣ ନା ଗବିଣୀ, ଇଏ ହେଉଛି ମେଡୁଲା। ଓକେ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ, ଆକୁ ବି ଛାଡ଼ି ଦେଇପାର, କିଛି ଅସୁବିଧା ନାହିଁ। ତାପରେ ଯେଉଁ ନେକ୍ସଟ ରହିଲା ତିନୋଟି, ଏଇ ଯେଉଁ ତିନୋଟି ଚିତ୍ର କହୁଛି ଦେଖ, କ'ଣ ମୂତ୍ରଜନ ନଳିକା, ନେଫ୍ରନ୍ ବା ସ୍ନାୟୁ କୋଷ ବା ତମମାନଙ୍କର ରହିଲା ଶୁକ୍ରାଣୁ। ଏଇ ତିନୋଟି ହେଉଛି ମୋଷ୍ଟ, କାରଣ ଅଧିକାଂଶ ଏକ୍ଜାମରେ ଆସିଥାଏ, ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, ଦେଖ, ପ୍ରଥମେ ତମମାନଙ୍କୁ କହି ନେଫ୍ରନ୍। ନେଫ୍ରନ୍ କ'ଣ ନା ନେଫ୍ରନ୍ର ଉପର ଭାଗକୁ ବୃକକ୍ ଧମନୀ ବୋଲି କୁହାଯାଏ। ତାପରେ ଏଇ ଯେଉଁ ଶିରାଟାକୁ କ'ଣ କୁହାଯାଏ? ଏଫରେଣ୍ଟ ଉପଧମନୀ। ତାପରେ ଏଇ ଯେଉଁ ଶିରାଟା ଆସିଲା, ଇଏ କୁହାଯାଏ ଏଫରେଣ୍ଟ ଉପଧମନୀ। ସେ ଗୋଟେ ଇଫରେଣ୍ଟ, ସେ ହେଉଛି ଏଫରେଣ୍ଟ, ଇଏ ହେଉଛି ଇଫରେଣ୍ଟ। ଓକେ, ତାପରେ ଏଇ ଯେଉଁ ଗୋଲାପ ଭଳିଆ ଗୋଟେ ଯେଉଁ ଉପର କଢ଼ଟା ଅଛି, ସେଇ ତାକୁ କ'ଣ କୁହାଯାଏ ନା ଗ୍ଲୋମେରୁଲସ୍।
ଓକେ, ଗୋଲାପ ଭଳିଆ ଉପରେ ଯେଉଁ କଢ଼ଟା ଅଛି, ତାକୁ କୁହାଯାଏ କ'ଣ ନା ଗ୍ଲୋମେରୁଲସ୍। ବାଉମ୍ୟାନ୍ସ କ୍ୟାପସୁଲ୍ କାହାକୁ କହିବା ନା ଗୋଲାପ କଢ଼ ଯେଉଁ ତଳକୁ ଅଛି, ଓକେ, ଏଇ ଯେଉଁ ଏଟାକୁ କ'ଣ କହିବା ନା ବାଉମ୍ୟାନ୍ କ୍ୟାପସୁଲ୍ ବୋଲି କହିବା। ଓକେ, ଇଏ ହେଉଛି ତମମାନଙ୍କର କ'ଣ, ଏଇ ଯେଉଁ ନଳାଟା ଅଛି, ନଳୀଟା ମଝିରେ ଯେଉଁ ଆସିଛି, ଇଏ ତମମାନଙ୍କର କ'ଣ ଏଇଟା? ଇଏ ହେଉଛି କୈଶିକ ନଳୀର ଶଯ୍ୟା। ଓକେ, ଇଏ କ'ଣ ନା କୈଶିକ ନଳୀର ଶଯ୍ୟା। ଏଇଠି ଯେଉଁ ତମମାନଙ୍କର ଅଛି ଗୋଟେ କ'ଣ ଗୋଟେ ଶିରା ଭଳିଆଟା ଅଛି, ଇଏ ହେଉଛି ତମମାନଙ୍କର ବୃକକ୍ ଶିରା। ଇଏ ହେଉଛି ତମମାନଙ୍କର ସଂଗ୍ରହୀ ନଳୀ। ଠିକ୍ ଅଛି, ଇଏ ହେଉଛି ତମମାନଙ୍କର ନେଫ୍ରନର ଚିତ୍ର ଥିଲା। ଭଲ ଭାବରେ କରିନେବ। ଓକେ, ଯଦି ଏକ୍ଜାମରେ ପଚାରେ ତାହେଲେ ସ୍ନାୟୁ କୋଷ। ସ୍ନାୟୁ କୋଷ କ'ଣ ନା ଦେଖ, ସ୍ନାୟୁ କୋଷରେ ତମମାନଙ୍କୁ ଏମିତି କରିବାକୁ ପଡ଼ିବ, କେବଳ ସି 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 ଏମିତି 3, 4, 5, 6, 7, 8। ଓକେ, 8, ତା 8ଟି ସି ଏମିତି ଉପରେ ବନେଇଦେବ, ତାପରେ ଏମିତି ଚେର ଭଳିଆ ଏମିତି ଟିକେ କରିଦେବ। ଓକେ, ପୁରା ସହଜ ଅଛି, ଇଜି ସହଜ, ପୁରା ଇଜି ଅଛି ଚିତ୍ରଟା, ପୁରା ସହଜ ଅଛି, ତମମାନେ କରିନେବ। ଓକେ, ଆକୁ କୁହାଯାଏ ଭିତର ପଟ ଗୁଡ଼ାକୁ ସେଲ୍ ବଡି। ଏଇ ଯେଉଁ ଚେର ଟାଇପ୍ର ଅଛି ଡେଣ୍ଡ୍ରାଇଟ୍। ଓକେ, ଏଇ ଯେଉଁ ଭିତରେ ଯେଉଁ ଅଛି, ଓକେ, ଆକୁ କ'ଣ କହିବା ନା ଆକୁ କହିବା ନ୍ୟଷ୍ଟି ବୋଲି କହିବା। ଓକେ, ଏଇ ଯେଉଁ ମଝିର ପାର୍ଟଟା ଅଂଶଟାକୁ ନ୍ୟଷ୍ଟି ବୋଲି କହିବା। ଏଇ ଯେଉଁ ଶିରାଟାକୁ କ'ଣ କହିବା? ଆକ୍ସନ୍ ହିଲକ୍। ଓକେ, ଏଇ ଯେଉଁ ଭିତର ଶିରଟାକୁ କ'ଣ କହିବା ନା ଆକ୍ସୋପ୍ଲାଜମ୍। ତାପରେ ଏଇ ଯେଉଁ ବାହାର ପଟ ଅଂଶକୁ ଆକ୍ସୋଲେମ୍। ଇଏ ତଳେ ଯେଉଁ ଚେରଟାକୁ କ'ଣ କହିବା ନା ତଳେ ଯେଉଁ ଚେରଟାକୁ କହିବା ଟେଲୋଡେଣ୍ଡ୍ରିଆ। ଓକେ, ଇଏ ହେଉଛି ଟେଲୋଡେଣ୍ଡ୍ରିଆ, ଇଏ ହେଉଛି ଏଣ୍ଡ ନବ୍। ଓକେ, ତଳେ ଯେଉଁ ଚେର ଗୁଡ଼ାକ ଯେଉଁ ଗୋଲ ଗୋଲ ଅଛି, ସେ ହେଉଛି ଏଣ୍ଡ ନବ୍। ତାପରେ ଆସିଲା କ'ଣ ନା ତମମାନଙ୍କର କ'ଣ ଶୁକ୍ରାଣୁ। ଶୁକ୍ରାଣୁର ଏଇ ଯେଉଁ ଉପର ଅଂଶଟାକୁ କ'ଣ କହିବା ନା ଏକ୍ରୋଜୋମ୍। ତାପରେ ଏଇ ଭିତରଟାକୁ ନ୍ୟଷ୍ଟି। ଓକେ, ଏ ଯେଉଁ ତାପରେ ଯେଉଁ ରହିଲା ଗୋଟେ ବଡ଼ ବିନ୍ଦୁଟେ, ସେ ହେଉଛି ସେଣ୍ଟ୍ରିଓଲ। ଇଏ ହେଉଛି ନେକ୍। ଓକେ, ଇଏ ହେଉଛି ମାଇଟୋକଣ୍ଡ୍ରିଆ। ବୁଝା ପଡ଼ୁଛି? ଏଇ ଉପର ଅଂଶଟାକୁ ହେଡ୍ ବୋଲି କହିବା। ଦେଖ କେମିତି ଚିତ୍ରଟା ଅଛି, ଏମିତି ଚିତ୍ରଟା ହେଇଛି। ଓକେ, ଏମିତି ଚିତ୍ରଟା ହେଇଛି। ତାପରେ ଆସିଲା ମିଡ଼ିଲ୍ ପିସ୍, ଆକୁ କହିବା ମିଡ଼ିଲ୍ ପିସ୍। ଏଇ ଭାଗଟାକୁ କହିବା କ'ଣ ନା ମିଡ଼ିଲ୍ ପିସ୍। ଇଏ ହେଉଛି ହେଡ୍, ଇଏ ହେଉଛି ମିଡ଼ିଲ୍ ପିସ୍। ପୁରା ତଳ ଭାଗଟାକୁ କ'ଣ କହିବା ନା ଟେଲ୍, ଲାଞ୍ଜ। ଓକେ, ଟେଲ୍ ବୋଲି କହିବା ଆକୁ। ଠିକ୍ ଅଛି, ଇଏ ହେଉଛି ତମମାନଙ୍କର ଶୁକ୍ରାଣୁର ଚିତ୍ର। ଇଏ ତିନିଟା ଚିତ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ରହିଲା ତମମାନଙ୍କର ବୃକକୀୟ ଧମନୀ। ଓକେ, ଏଇ ଚିତ୍ର ଗୁଡ଼ାକ ଭଲ ଭାବରେ ଦେଖି ନେଇଥିବ, ତମମାନଙ୍କର ଏକ୍ଜାମରେ ନିଶ୍ଚୟ ଆସିବ। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।